ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା। ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ, ଆଜି ସଣ୍ଡେର ବ୍ଲଗ୍। ତ ଏବେ ବାଜିଲାଣି 11ଟା ବାଜିଲାଣି। ମୁଁ ମୁଣ୍ଡ ହେଇକା ସଫା କରି କରି ଡେରି ହେଇଗଲା। ତ ଗେଲା ତାର ଖାଇ ପିଇକି ଏଠି ବସିଛି, ପାଠ ପଢ଼ା ହେଇନି। ତ ଏଠି ମୁଁ ଭଜା କାଟିବା ପାଇଁ ପଳେଇ ଆସିଛି, କୁନ୍ଦୁରି ଭାଜିବି, ତ କାଟିବାକୁ ପଳେଇ ଆସିଛି। ଗେଲା, ହାଇ କୁହ। ତ ଆମେ ଭଜା ହେଇକା ଭାଜି ସାରି ଆପଣମାନଙ୍କ ସହିତ କଥା ହେବୁ। ଦେଖି, ମୋର ଗୋଟେ ହେନ୍ ଆଇଛି, ହେନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅ। ତଳେ ଦିଆହେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଏ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଆଉ ଯଦି ଭଲ ଲାଗିବ ତ ଲାଇକ୍ ନିହାତି କରିଦେବେ। ଆଉ ତ ଏଠି ଆଜି ବର୍ଷା ହେଉଛି, ବର୍ଷା ଟିକେ ଟିକେ ପକଉ ତ ଟପ୍ ଟପ୍ ଶୁଭୁଛି। ତ ଭଜା ହେଇକା କାଟି ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ ପାଇଁ ବନେଇ ଦେଉଛି ଖାଇବା। ତ ଏଠି ମୁଁ କୋଳଥ ଡାଲି ଆଜି କରୁଛି। କୋଳଥ ଡାଲି ପେଟ ପାଇଁ ଭଲ। ତ ମଝିରେ ମଝିରେ ମୁଁ ଘରୁ ଆଣିଥିଲି, ତ କରିନେଉଛି। ତ କୋଳଥକୁ ସିଝେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ମୋ ପାଖରେ କିଛି ନଥିଲା। ମାନେ ତାକୁ ପ୍ରେସ୍ କରି ତାକୁ ପୁରା ଇଏ କରି ହେଉନଥିଲା, ଗୋଟେ ଗୋଟେ ଟିକେ ଟିକେ କଉଡ଼ିଆ ଟାଇପ୍ର ରହିଯାଉଥିଲା। ତ ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ସିଝେଇକି। ତ ତାକୁ ଛୁଙ୍କ କରିଦେବି, ରସୁଣ ଛୁଙ୍କ ଦେବି। ଆଉ ଆମ୍ବୁଲ ପକେଇନି। ମୁଁ ଛୁଙ୍କ କରିସାରି ତା ଦେହରେ ଆମ୍ବୁଲ ପକେଇ ଫୁଟେଇ ନେବି ତାକୁ। ତ ଏଠି ଆମ୍ବୁଲ ରଖିଛି, ମୁଁ ବନେଇଥିଲି ତ ଆଗ ଘରେ, ଏବେ ବନେଇଥିଲି, ତ ସେଇ ଆମ୍ବୁଲ ମୁଁ ପକେଇ ନେବି। ତ ଦେଖିପାରୁଥିବେ କେତେ ବେଶୀ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଯଦି ଟିକେ କଦ କଦଳ ମୋତେ ଭଲ ଲାଗେନି, ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ରସୁଣ ଛେଚି ନେଉଛି। ଟିକେ ବେଶୀକିରି ରସୁଣ ନେଇଛି, ତା ବାସ୍ନାଟା ଟିକେ ଭଲ ଲାଗିବ। ଗାଁରେ ସବୁ କରନ୍ତି ତ ଚୁଲିରେ କରନ୍ତି, ଜଲ୍ଦି ସିଝିଯାଏ। ଆଉ ଯେଉଁ ସଢ଼େଇର ଡଙ୍କା ଥାଏ ନା, ତା ଦେହରେ ଭଲକିରି ଇଏ ତାକୁ ଇଏ କରିଦିଅନ୍ତି, ତ ସେ ପୁରା ମିଶିଯାଏ, ଭଲକି ସିଝି ଯାଇଥିବ। ତାପରେ ଇଏ କରିଦେବେ। ମାଛ ଭାଜିଥିଲି, ତ ସିଏ ଖାଇବେ ଆଇଁଷ ଆଜି, ତ ସେ କହିଲେ ମାଛ ଭଜା ଖାଇବି। ତ ଆମ ପାଇଁ ମୁଁ ଏଠି ତେଲ ପକେଇ ନେଉଛି। ଏଠି ଡାଲି ଛୁଙ୍କ କରିନେବି। ଭାବିଥିଲି ଆଳୁ ଭର୍ତ୍ତା କରିବି, କୋଳଥ ସହିତ ଆଳୁ ଭର୍ତ୍ତାଟା ବହୁତ ଟେଷ୍ଟ ଲାଗେ। ତ ହେଲେ କିନ୍ତୁ କୁନ୍ଦୁରି ଗୁଡ଼ା ଥିଲା, ତ ଖରାପ ହେଇଯାଉଥିଲା। ମୁଁ କହିଲି କୁନ୍ଦୁରି ଆଳୁ ଭାଜିଦେବି। ସେଇଠୁ ସେଆକୁ ଆମେ ଟମାଟର ଖଟା କରିଥିଲି, ସିଏ ବି ଥିଲା, ତ ତାକୁ ସେ ଖାଇନେବୁ। ସିଏ ତାଙ୍କର କହିଲେ ମୁଁ ମୋର ଖାଇବି, ମାଛ ଭଜା ଖାଇବି, ଆଉ ତା ଦେହରେ ଡାଲି ହେରିକା ଖାଇକି ମାଛ ଭାଜିବ, ତରକାରୀ ପାଇଁ ମନା କଲେ। ତ ମୁଁ ଏଠି ରସୁଣ ଭଲକିରି ଭାଜି ନେଲି। ଭାଜି ସାରିଲା ପରେ ତା ଦେହରେ ମୁଁ ଡାଲି ବଘାରି ନେବି। କୋଳଥ ଡାଲିଟା ଷ୍ଟୋନ୍ ହେରିକା ପେଟ ପାଇଁ ବହୁତ ଭଲ। ଆଉ ଆଜି ପାଗଟା ବି ବହୁତ ଥଣ୍ଡା ଥିଲା, ତ ଆଜି ଇଏ କଲେ, କାରଣ କୋଳଥ ଟିକେ ଗରମ ଥାଏ, ତ ସେଥିପାଇଁ। ତ ଏଠି ହେଇଗଲା। ତ ମୁଁ ଆ ଦେହରେ 2ଟା ଆମ୍ବୁଲ ପକେଇ ନେଉଛି ଛୋଟ ଛୋଟ, କାରଣ ଅଳ୍ପ ଡାଲି ହେଇଛି ନା, ଆମ୍ବିଳା ବେଶୀ ହେଇଯିବ। ତ ଆକୁ ଫୁଟିବାକୁ ଛାଡ଼ିଦେବି। ତ ଇଏ ହେଇଗଲା ପରେ ମୁଁ ଖାଇବାକୁ ଯାଉଛି। ତ ଏବେ ଧୋଇକି ପଳେଇ ଆସିଲିଣି, ବାଜିଲାଣି 5ଟା ବାଜିଗଲାଣି। ତ ସବୁ କାମ ସାରି ତାକୁ ଟିକେ ଖୁଆଇଦେଲି। ଖୁଆଇ ସାରିକିରି ସିଏ ବସି ଟିଭି ଦେଖୁଛି। ତ ମୁଁ ଏଇକ୍ଷଣି ମୁହଁଟା ଭଲକି ଧୋଇଥାଇ, ଗୋଡ଼ ହାତ ଧୋଇ ହେଇକିରି ଆଉ ଯାଉଛି ଟିକେ ସଜ ବି, ସିନ୍ଦୁର ହେରିକା ଲଗେଇବି। ଲଗେଇ ସାରି ମୁଣ୍ଡଟା ଚୁଟି ଇଏ କରିଥିଲି, ସଫା କରିଥିଲି, ତ ଖାଲି ରିବନ୍ ମାରିକି ସେମିତି କୁଣ୍ଡେଇ ଦେଇଥିଲି। ଚୁଟି ଛାଡ଼ିବି ଭାବୁଛି, କାରଣ ବାନ୍ଧିଲା ବେଳକୁ, ପଛରେ ବାନ୍ଧିଲା ବେଳକୁ ନାଇଁ, ମୋଡ଼ିକିରି ଏଇଠି ବାନ୍ଧି ଦେଉଛି। ବାନ୍ଧିଲା ବେଳକୁ ଚୁଟି ମାନେ ମୋଡ଼ି ମୋଡ଼ି ହେଇଯାଉଛି, କାରଣ ମୋ ଚୁଟିଟା ଷ୍ଟ୍ରେଟ୍, ସେ ଯେଉଁ ମୋଡ଼ି ହେଇକି ବହୁତ ଅବାଗିଆ ହେଇଯାଉଛି। ଆଉ ରିବନ୍ରେ ବି ଚୁଟି ପୁରା ଝିକି ଦେଇକିରି ପୁରା ଉପୁଡ଼ି ଯାଉଛି, ଚୁଟି ଗୁଡ଼ା ଟାଣିକି ଛିଡ଼େଇ ଦେଉଛି। ତ ସେଥିପାଇଁ ଆଉ ବାନ୍ଧିବିନି ଭାବୁଛି। ଏମିତି ଦେଖିପାରୁଥିବେ, ଚୁଟି ସବୁ ଛିଡ଼ି, ଅଧାରୁ ପୁରା ଛିଡ଼ି ଯାଉଛି, ଏମିତି କଥା ଝିକି ହେଇଯାଉଛି ରବରରେ। ତ ଏବେ ବର୍ଷା କମିଯାଇଛି, ବର୍ଷା କମିଯାଇଛି, ଏବେ ପାଗଟା ପୁରା ଥଣ୍ଡା। ବାହାର ଦେଖିପାରୁଥିବେ, ପାଗଟା ବହୁତ ବଢ଼ିଆ ହେଇଛି। ସେଥିପାଇଁ ଟିକେ ପକୁଡ଼ି ସେ କହୁଥିଲା, ତ ଟିକେ ସନ୍ଧ୍ୟାବେଳେ ଛାଣିକିରି ତାକୁ ଦେବି ଖାଇବ। ବୁଟ ପକୁଡ଼ି ବନେଇବି। ତ ହୁଏତ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଟିକେ ଇଏ କରିବି, କାରଣ ଇଏ ତାର ବଇଛି ଦେଖନ୍ତୁ, ଆଜି ବବି ବବି ପିନ୍ଧିକିରି ବସିଛି। ଆଉ ମୁଁ ଯାଉଛି ଟିକେ ସଜ ହେଇସାରେ, ପୁଣି ଧୂପ ଦେବାର ଅଛି, 6:30ରେ ଧୂପ ଦେବି। ଏଠି ସନ୍ଧ୍ୟା ତ ଏତେ ଶୀଘ୍ର ଇଏ ହେଉନି, ଦେବି। ଆଉ କି ଜୁଏଲାରୀ, ମିଶୋ ଜୁଏଲାରୀ ଯେଉଁ ଆପଣମାନଙ୍କ ସହିତ, ଲାଇଟ୍ ଆସୁନି, ମିଶୋ ଜୁଏଲାରୀ କିଛି ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝିଅ ଦେଖି ପାରୁଥିବେ, ତା ଚେନ୍ ପୁରା ଛିଡ଼େଇ ଦେଇଛି। ନୂଆଟା ଆସିଥିଲା, ତ ଚେନ୍କୁ ଝିକିଗଲା ଯେ ସେ ଛିଡ଼ିଗଲା। ତାକୁ ଟିକେ ଚେନ୍ଟା ବି ବାଗେଇବାର ଅଛି। ତ ଯାଉଛି ମୁଣ୍ଡ ହେରିକା କୁଣ୍ଡେଇ କାଣ୍ଡେଇ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।
ଆଉ ଜୁଏଲାରୀ ବି ଦେଖେଇବି। ଆଗେ ପକୁଡ଼ି ବନେଇଦେବି, ତାପରେ ଯାଇ ଜୁଏଲାରୀ ବସିକି ଆରାମସେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଟିକେ ମେକଅପ୍ ହେଇଯିବ। ଆଉ ତ ମୁଁ ଟିକେ ଏଇଖିନି ସଜ ହେଇଗଲି। ମୁଁ କହିଲି ଟିକେ ଜୁଏଲାରୀ ହେରିକା ଦେଖେଇବି, ତ ଟିକେ ସେମିତି ସଜ ହେଇଗଲି। ଲିପଷ୍ଟିକ୍ ଲଗେଇଦେଲି ଆଉ ବ୍ଲୁ କଲର୍ ଲାଇନର୍ଟା ଲଗେଇ ଦେଇଛି। ଲାଇନର୍ଟାକୁ ମାନେ ସେ ବହୁତ ଦିନ ରହିଗଲାଣି, ରହି ଡ୍ରାଏ ହେଇଯାଇଥିଲା। ତ ଦେଖିବୁ, ତ ଏଇଟାର ବ୍ଲୁ ଗୋଟେ ଥିଲା ଆଉ ବ୍ଲାକ୍ର ଥିଲା। ତ ହାତରେ ତ ଏଇ ଟାଇପ୍ର ଯଦି ଆଣୁଛନ୍ତି ନା, ଦେଖାଉଛି ଖୋଲିକିରି, ତାହେଲେ ଆପଣ ଜଲ୍ଦି ସେ ଆକୁ ୟୁଜ୍ କରିନେବେ, କାରଣ ମୋ ଭଳିଆ ଯଦି ରଖିଦେବେ ପୁରା ଖରାପ ହେଇଯାଉଛି। ତ ଦେଖିପାରୁଥିବେ, ତ ଏଇଟାକୁ ହାତରେ ନେଇକି ଲଗେଇଦେଲି। ମୁଁ କହିଲି ଏଇଟା ରହିବ କି ଲଗେଇଦେବା। ତ ମୁଁ ଲାଇନର୍ ଲଗେଇଲେ ନା ମୋ ଆଖି ପ୍ରୋବ୍ଲେମ୍ ଅଛି, ତ ମୋତେ ଆଖି ପେନ୍ ହୁଏ ଜୋରେ। ତ ଏଇଠି ଟିକେ ମୁଁ ସଜ ହେଇଗଲି ଆଉ ଅରେଞ୍ଜ ରେଡ଼୍ର ଯେଉଁ ଲିପଷ୍ଟିକ୍ଟା ତାକୁ ଟିକେ ଲଗେଇଦେଲି। ଟିକେ ଟାଇମ୍ ପାସ୍ ହେଇଗଲା ଆଉ ଟିକେ ସଜ ହେଇଗଲା ଟିକେ ଅଧିକା। ତ ଇଏ ରହିଲା, ତ ଯାଉଛି ମୁଁ ରଖିଦେବି। ତ ଧୂପ ଟିକେ ଦେଇଦେବି। ଧୂପ ଦେଇ ସାରିଲା ପରେ ପକୁଡ଼ି ଟିକେ ବନେଇବି। ତାପରେ ପୁଣି ଆପଣମାନଙ୍କ ସହିତ ମୁଣ୍ଡ ଟିକେ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇକିରି ପୁଣି ଆପଣମାନଙ୍କ ସହିତ ଜୁଏଲାରୀ ଦେଖେଇବି। ଆଉ ତ ଚାଲନ୍ତୁ, ପକୁଡ଼ି ଧୂପ ସବୁ ଦେଇସାରେ। ତ ଏଠି ପକୁଡ଼ି ପାଇଁ ମୁଁ ସବୁ ଗୋଳେଇ ଗାଳେଇ ଦେଇଥିଲି। ତ ବୁଟ ମୁଁ ଆଗରୁ ତାକୁ ପାଣିରେ ପକାଇ ଦେଇଥିଲି, ତ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ସବୁ ପକାଇ ଦେଇଥିଲି ପିଆଜ, ଲଙ୍କା, ଜିରା, ଅଦା, ଭୃସଙ୍ଗ ପତ୍ର, ପକୁଡ଼ି ଯାହା ସବୁ ପଡ଼େ। ଗୋଟେ ଖାଲି ସାଧା ଏବେ ଛାଣି ନେଉଛି, ତାପରେ ଲଙ୍କାଗୁଣ୍ଡ ପକାଇ ଟିକେ ରାଗ ରାଗୁଆ ବି ଛାଣିବି। ତ ଦେଖିପାରୁଥିବେ କେତେ ସୁନ୍ଦର ପକୁଡ଼ି, କାରଣ ବର୍ଷା ପାଗ, ତା ସହିତ ପକୁଡ଼ି ଆଉ ଟିକେ ଚା ପିଇଲେ ତ ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ବନେଇ ନେଲି। ତ ଇଏ ଦେଖିପାରୁଥିବେ, ମୁଁ ସରିଲା, ବନେଇବା ସରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଆଉ ବହୁତ କ୍ରିସ୍ପି, ଖାଇବାକୁ ବି ବହୁତ ଟେଷ୍ଟି। ମୋତେ ବୁଟ ପକୁଡ଼ି ବହୁତ ଭଲ ଲାଗେ, ତ ଆପଣମାନେ ବି ଖାଇପାରିବେ। ତ ଏଠି ଚା ବସିଛି, ଚା ପକୁଡ଼ି ଆମେ ଖାଇବୁ। ତ ସବୁ କାମ ସରିଲା, ଫାଇନାଲି ଆସିଗଲି ଆପଣମାନଙ୍କ ପାଖକୁ ତ ଦେଖିବା ପାଇଁ। ତ ଇଏ ରହିଲା, ଇଏ ସବୁ କମ୍ବୋରେ ଅଛି, ଦୁଇଟା ଅଛି। ତ ଦେଖେଇ ଦେଉଛି ଏଥିରେ କ'ଣ ଅଛି। ନେକଲେସ୍ ଅଛି ଆଉ ଝୁମକା ଅଛି ଆଉ ଫିଙ୍ଗର ରିଙ୍ଗ ବି ଅଛି। ତ ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଇଏ ଫେଷ୍ଟିଭାଲ୍ ପାର୍ଟି ସବୁଥିରେ ଚଳିବ ଆଉ ଡିଜାଇନ୍ ମୋତେ ବହୁତ ହି ପସନ୍ଦ। ତ ପ୍ରଥମେ ଦେଖେଇ ଦେଉଛି ଏଇଟା। ତ ଦେଖିବ ତ କେତେ ସୁନ୍ଦର ତା ଡିଜାଇନ୍, ମୋତେ ବହୁତ ଭଲ ଲାଗେ। ସବୁ ଡ୍ରେସ୍ରେ ପିନ୍ଧିପାରିବେ, ସବୁ କଲର୍ରେ ହେଇଯିବ। ତ ଇଏ ପିଙ୍କ ଅରେଞ୍ଜର ଷ୍ଟୋନ୍ ଲାଗିଛି ଆଉ ଇଏ ବ୍ଲାକ୍ ମେଟାଲ୍। ଏ ଯେଉଁ ମୁଁ ତ ଯେତେବେଳେ ଆସିଥିଲା ନା, ସାନିଟାଇଜର୍ ସ୍ପ୍ରେ କରିକିରି ମୁଁ ଆ ଦେହରେ ହାତ ମାରୁଥିଲି ନା, ଆ ଦେହରେ ବ୍ଲାକ୍ ବ୍ଲାକ୍ ଯାଉଥିଲା। ହେଲେ କିଛି ବି ଅସୁବିଧା ନାହିଁ, କାରଣ ଏଇ ଯେଉଁ ସିଲଭର କଲର୍ ରହିଯିବ। ତ ଦେଖିପାରିବେ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଅଛି। ଏ ଦୁଇଟା ବି ମୋତେ ଆ ସହିତ ଆ ଫିଙ୍ଗର ରିଙ୍ଗ ବି ଅଛି, ମୁଁ ଦେଖାଉଛି କେଉଁଠି ଗଲା। ବହୁତ ବଡ଼ ବଡ଼ ଅଛି, ପ୍ରାଇସ୍ ଆର ବହୁତ କମ୍। ତ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଇ କମ୍ବୋରେ ଥିଲା। ତ ଦେଖିପାରୁଥିବେ ତା ଫିଙ୍ଗର ରିଙ୍ଗଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଆକୁ ଗୋଟେ ଗୋଟେ ବି ଲଗେଇବେ ନା, ପୁରା ଭରପୁର ହାତ ଆପଣ ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ଡିଜାଇନ୍ ଆଉ କଲର୍ ବହୁତ ହି ସୁନ୍ଦର। ମୁଁ ଗୋଟେ ଗୋଟେ ଦେଖେଇ ଯାଉଛି, ତାପରେ ଆପଣଙ୍କୁ ଟିକେ ଟିକେ ପିନ୍ଧେଇକି ଦେଖେଇଦେବି। ଆଉ ତ ଏକ୍ସଟ୍ରା ବି ତ ଯେଉଁ ପଛ ପେଞ୍ଚ ନାହିଁ, ଏକ୍ସଟ୍ରା ବି ଦେଇଛି, କାଳେ ହଜି ହଜି ଯିବ କ'ଣ କରିବ, ତ ସବୁଥିରେ ଏକ୍ସଟ୍ରା ବି ଦେଇଛି। ତ ଇଏ ରହୁଛି, ଦେଖିପାରୁଥିବେ ନେକଲେସଟା, ଇଏ ବହୁତ ହି ସୁନ୍ଦର। ଆକୁ ଯେଉଁ ଶାଢ଼ୀରେ, ଯେଉଁ କୁର୍ତ୍ତୀରେ, ସବୁଥିରେ ୱେର୍ କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ଆଉ ଡିଜାଇନ୍ ବି ବହୁତ ହି ସୁନ୍ଦର ଅଛି। କମେଣ୍ଟ କରି କହିବେ କେମିତି ଲାଗୁଛି। ତ ତା ଏଇ ଯେଉଁ ନେକଲେସ୍ର ଏଇଟା ତ ଇୟରିଂ, ସେ ରାଉଣ୍ଡ ରାଉଣ୍ଡରେ କିଛି ମୁଁ ମୋତେ ଭଲ ଲାଗିଲା। ତ ଏ ଡିଜାଇନ୍ ଗୁଡ଼ା ରାଉଣ୍ଡ ରାଉଣ୍ଡରେ ଏକାଥରେ ମଗେଇ ଦେଇଥିଲି କିଛିଟା। ତ ଦେଖିପାରୁଥିବେ ବହୁତ ସୁନ୍ଦର, ପୁରା ଫୁଲ୍ ଲୁକ୍ ଆଉ ବହୁ ମାନେ ପୁରା କାନକୁ ପୁରା କଭର୍ କରି ରଖିବ, ଗୋଟେ ହେଭି ଲୁକ୍ ବି ଦେବ। ବହୁତ ଲାଇଟ୍ ୱେଟ୍ ଅଛି, କିଛି ବି ମାନେ ଇଏ ନାହିଁ।
ତ ଏଇ ନେକଲେସ୍ ସେଟ୍ ସହିତ କାନଫୁଲ ଦେଇ, କାନଫୁଲ ଏକ୍ସଟ୍ରା କାନଫୁଲ ଆଉ ଝୁମୁକା ବି ଦେଇଥିଲେ, ମୁଁ ଦେଖାଉଛି। ତ ଏଇ ରିଙ୍ଗଟା ପିନ୍ଧିଦେବା, ମୋତେ ବହୁତ ପସନ୍ଦ ଏଇ ରିଙ୍ଗ, ସବୁଠାରୁ ଫେଭରାଇଟ୍ ମୋର ଏଇ ରିଙ୍ଗ। ତ ମୋ ପାଖରେ ଏଇ ଅକ୍ସିଡାଇଜ୍ର କିଛି ଜୁଏଲାରୀ ନଥିଲା, ତ ମୁଁ କହିଥିଲି ମୋ ପାଇଁ କହିଥିଲି, ତ ମଗେଇ ଦେଇଥିଲି, କହିଲି ମଗେଇଦିଅ ଏଇ ମିଶୋରୁ। ତ ଇଏ ଗୋଟେ ଦେଖିପାରୁଥିବେ ବଡ଼ ଝୁମକାଟା। ଆକୁ ଶାଢ଼ୀ, ଲେହେଙ୍ଗା କେଉଁଥିରେ ବି ଯେଉଁ ବି ଯେମିତି ବି ହଉ ଆକୁ ୱେୟାର୍ କରିଦେବ ନା, ବହୁତ ଭଲ ଲୁକ୍ ଦେବ। ଆର ନେକଲେସ୍ ନାହିଁ, ଖାଲି ଇଏ ଅଛି, ଝୁମକା ଅଛି, ବହୁତ ହେଭି ଲୁକ୍, ବହୁତ ଲାଇଟ୍ ୱେଟ୍। ଦେଖୁଥିବେ ବଡ଼ ବଡ଼ କିନ୍ତୁ ବହୁତ ଲାଇଟ୍ ୱେଟ୍। ଆର ଯେଉଁ ଡିଜାଇନ୍ ନା ମୋତେ ବହୁତ ପସନ୍ଦ। ଦେଖିପାରୁଥିବେ ଆର ରିଙ୍ଗ ବି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଇଏ ଦୁଇଟା ଝୁମକା, ତା ରିଙ୍ଗ ଦେଖେଇ ଦେଉଛି, ଏପଟ ହାତରେ ଲଗେଇ ଦେଖିପାରୁଥିବେ ଇଏ ତା ରିଙ୍ଗ ବହୁତ ହି ସୁନ୍ଦର ଅଛି। ତ ଇଏ ତ ଆଡ଼ଜଷ୍ଟ ବାଲା, ଆପଣଙ୍କ ସାଇଜ୍ ତ ଦରକାର ନାହିଁ, ଏ ସାଇଜ୍ ଇଏ କରିବି ପିନ୍ଧିପାରିବେ, ସମସ୍ତଙ୍କ ହାତ ବି ହେଇଯିବ। ଇଏ ବାଲା ହେଲେ ହେବନି, ଆଡ଼ଜଷ୍ଟ ବାଲା ତ ହେଇପାରିବ। ଦୁଇଟା ଯଦି ଗୋଟେ ହାତରେ ଲଗେଇବେ ହେଉନି ଜାଗା। ଦେଖିବେ କେତେ ବଡ଼ ବଡ଼ ଅଛି, ପୁରା ବିଗ୍ ବିଗ୍। ତ ଆଉ ଦେଖେଇ ଦେଉଛି। ତ ଇଏ ଗୋଟେ ଝୁମକା, ମିରର ୱାର୍କ ହେଇଛି, ମିରର ଅଛି ଏଇ ଟାଇପ୍ର ଡିଜାଇନ୍ ଆଉ ଝୁମକା ବହୁତ ସୁନ୍ଦର। ମୁଁ ଆକୁ ଗୋଟେ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। କେଇଟା ଦେଖିଲେ ଆପଣମାନଙ୍କୁ ଚାରିଟା ଆଣିଥିଲେ, ତ ଚାରିଟା ଦେଖେଇ ଦେଉଛି। ତ ଚାରିଟା ମୁଁ ଆକୁ ୱେର୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ତା ଲୁକ୍ କେମିତି ଆସିବ। ତ ପିନ୍ଧି ସାରିଲା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ତ ସବୁଠୁ ଫେଭରାଇଟ୍ ହେଉଛି ମୋର ଏଇଟା, ମୋତେ ସବୁଠୁ ଭଲ ଲାଗୁଛି। ଆକୁ କୁର୍ତ୍ତି ଫୁର୍ତ୍ତିରେ ପିନ୍ଧିବେ, ମାନେ ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ସବୁ ଜୁଏଲାରୀ ଆପଣମାନଙ୍କୁ। ଯଦି ଭଲ ଲାଗୁଥିବ ତ କମେଣ୍ଟ କରି ନିହାତି ଜଣାଇବେ। ଆଉ ମୁଁ କହିବି ଆକୁ ଆପଣମାନେ ନେଇପାରିବେ। ତ ଏଇ ଝୁମକା ଦେଖିପାରୁଥିବେ, ଆକୁ ଲେହେଙ୍ଗା କି ଶାଢ଼ୀ ପିନ୍ଧିକି ଯିବେ ନା, ବହୁତ ବଡ଼ ବଡ଼ ଅଛି ଆଉ ସୁନ୍ଦର ବି ଲାଗିବ, କାରଣ ବହୁତ ଲାଇଟ୍ ୱେଟ୍, ଓଜନ ବି ବେଶୀ ନାହିଁ, ଲାଇଟ୍ ୱେଟ୍। ଆକୁ ଦିନମାନ ବି ପିନ୍ଧିପାରିବେ, କିଛି ଅସୁବିଧା ନାହିଁ, କାନକୁ କିଛି ବି ହେବନି। ଯେମିତି ବଡ଼ ଓଜନଦାର ପିନ୍ଧିଲେ ନା କାନ ଓହଳି ପଡ଼େ, ତ ଇଏ କିଛି ହେବନି, ପୁରା ଲାଇଟ୍ ୱେଟ୍ ଅଛି ଆଉ କଲର୍ ବି ଆର ଯିବନି। ତ ମୁଁ କହିବି ଆକୁ ନିହାତି ଟ୍ରାଏ କରିବେ। ମିଶୋର ସବୁ ଜୁଏଲାରୀ ମୋତେ ବହୁତ ପସନ୍ଦ, କାରଣ କମ୍ ରେଟ୍ରେ ମିଳିଯିବ ବି, ଭଲ ଭଲ ଡିଜାଇନ୍ ବି ମିଳୁଛି। ଆଉ ଏଇଟା କମ୍ବୋରେ ଥିଲା, ତ ପ୍ରାଇସ୍ ଆର ବହୁତ କମ୍ ଅଛି, ଆପଣ ନେଇପାରିବେ ଆକୁ। ତ ଇଏ ଗୋଟେ ମିରର୍ ବାଲା, ତ ଦେଖିପାରୁଥିବେ ଇଏ ବି ବହୁତ ସୁନ୍ଦର। ସବୁ ମୋତେ ବହୁତ ଭଲ ଲାଗିଲା ତା ଜୁଏଲାରୀ ଯେତେକ ଅଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରିଦେବି, ଆଗକୁ ଆଉ ବଡ଼ କରିବିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ ଆଉ କମେଣ୍ଟ ବି କରିବେ। ଆଉ ଆଜି ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ, ଓମ୍ ସାଇରାମ।